ଯେଉଁ ଖବର ହେଉଛି ଟିଭିଏସ୍ ଆପାଚିର ଚାରୋଟି ନୂଆ ବାଇକ୍ର ରେଣ୍ଡର ଇମେଜ୍କୁ ନେଇକି ବା ଡିଜିଟାଲ୍ ରେଣ୍ଡର ଇମେଜ୍କୁ ନେଇକି ଖବର। ତ ଚାରିଟି ନୂଆ ବାଇକ୍ର ରେଣ୍ଡର ଇମେଜ୍ ବର୍ତ୍ତମାନ ସୋସିଆଲ୍ ମିଡ଼ିଆରେ ବା ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି, ଯାହାକି କୁହାହେଉଛି ଗୋଟେ ଓବର ଆଣ୍ଡ ବେଜି ଗୋଟେ କମ୍ପାନୀ ଅଛି, ଯାହାକି ଡିଜିଟାଲ୍ ରେଣ୍ଡର ଆର୍ଟିଷ୍ଟ ଏସବୁ ଡିଜାଇନ୍ ହେଇଛି। 180 ସିସିର ଚାରୋଟି ନୂଆ ଗାଡ଼ି, ଯାହାକି ହେଉଛି RSR 180, ତ TVS RSR 180, RS 180, then RN ଆଉ SRC 180। ତ ଚାରିଟି 180 ସିସିର ଗାଡ଼ି ଆସିବାକୁ ଯାଉଛି କୁହାଯାଉଛି, ଯାହାକି ଡିଜିଟାଲ୍ ରେଣ୍ଡର ଆଉ ଯାହା ନ୍ୟୁଜ୍ ଆସିଛି। ପକ୍କା ଖବର କ'ଣ କିଛି ଅଫିସିଆଲ୍ ବି ଆସିନାହିଁ। ତ ଯେଉଁ ଗାଡ଼ି ହେଉଛି ଗୋଟେ ଫୁଲି ଫେଡ଼୍, ଆଉ ଗୋଟେ ସେମି ଫେଡ଼୍, ଆଉ ଗୋଟେ ନେକେଡ଼ ବାଇକ୍, ଆଉ ଗୋଟେ ଯେଉଁ ଅଫ୍ ରୋଡ଼ ଫ୍ରେଣ୍ଡଲି ବାଇକ୍ ହେବାକୁ ଯାଉଛି। ଏ ଯେଉଁ ଚାରିଟି ଗାଡ଼ି ଆସିଛି ବିଷୟରେ ଅପଡ଼େଟ୍। ଆପଣ ସ୍କ୍ରିନ୍ରେ ବି ଫଟୋ ଦେଖିପାରୁଥିବେ, ଗାଡ଼ି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତିଆ ଗାଡ଼ି ଯଦି ଆସି ମାର୍କେଟକୁ ବହୁତ ଚାହିଦା ବି ରହିବ। ଆପଣ ଦେଖିପାରୁଥିବେ ଗାଡ଼ିର ଇମେଜ୍ ଏସବୁ ଗୁଡ଼ା। ତ ଫୁଲି ଫେଡ଼୍ ଆଉ ସବୁ ଚାରିଟା ସେଗମେଣ୍ଟରେ ହିଁ ଗାଡ଼ି ଟୋଟାଲ୍ କହିବାକୁ ଗଲେ ଆସିଛି, ଯେମିତିକି ଅଫ୍ ରୋଡ଼ ଫ୍ରେଣ୍ଡଲି, ଆଉ ଗୋଟେ ହେଇଗଲା ନେକେଡ଼ ଆଉ ସେମି ଫେଡ଼୍, ଫୁଲି ଫେଡ଼୍, ଏସବୁ ଗାଡ଼ି ଆସିବ। ଏଇ ଯେଉଁ ଚାରିଟା ଗାଡ଼ି ଜଣାପଡ଼ୁଛି। ତ ପ୍ରାଇସ୍ ହିସାବରେ ଯଦି ଆମେ ଏକ୍ସପେକ୍ଟ କରିବା, ତ ଯଦି 180 ସିସିର ସିଙ୍ଗଲ୍ ସିଲିଣ୍ଡର ଚ୍ୟାନେଲ୍ ABS ଦେଖିବା, ଯଦି ଅପାଚି 180 RTR 180, ତ 1.31 ଲାଖରେ ଏକ୍ସୋରୁମ୍ ପ୍ରାଇସ୍ରେ ଆସୁଛି। ତ ଦେଖାଯାଉ କେବେ ଏଇ ପ୍ରାଇସ୍ରେ ବା ଏଇ ଗାଡ଼ି ଭାରତରେ ଲଞ୍ଚ ହେବାକୁ ଯାଉଛି ଟିଭିଏସ୍ ତରଫରୁ। ଏମିତିଆ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମ ଯାଇକି ବି ଫଲୋ କରିନିଅନ୍ତୁ।